ଦର୍ଶକ ବନ୍ଧୁ, ଇଏ ଏତେ ଗରୁଡ଼ ଯିଏ ଥିଲେ, ସିଏ ପକ୍ଷୀ ତ ଥିଲେ, କିନ୍ତୁ ତାଙ୍କ ଭିତରେ ଏତେ ଶକ୍ତି ଥିଲେ ବା ଏତେ ଶକ୍ତିଶାଳୀ ସିଏ ଥିଲେ, ସେ ଧର୍ମର ଯୋଦ୍ଧା ଥିଲେ। ଆମେ କେବଳ ତାଙ୍କ କଥା ଶୁଣୁଛନ୍ତି, କିନ୍ତୁ ସତ୍ୟ ଯୁଗରେ ତାଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଇଥିଲା। ଭଗବାନ ସବୁଠାରୁ ଶ୍ରେଷ୍ଠ ଯିଏ ଆମର ଭଗବାନ ନାରାୟଣ, ଭଗବାନ ବିଷ୍ଣୁ, ଯାହାଙ୍କ ପାଇଁ ଆମେ ଇଏ ଧରାଧାମରେ ପାଳନ ହେଇପାରୁଛନ୍ତି, ସେଇ ପାଳନ କର୍ତ୍ତା ଯିଏ ଥିଲେ, ସିଏ ଚିନ୍ତା କଲେ ଏଇ ଗରୁଡ଼ଟି ହିଁ ମୋ ବାହନ ହେଇପାରିବ, ଯିଏ ମା ପାଇଁ ଆଇଲା ସୁଧା ଭାଣ୍ଡ ନେବା ପାଇଁ, କିନ୍ତୁ ବାଟରେ ଅଟକେଇଲେ ସବୁ ଦେବତାମାନେ। ସେ ଦେବତାମାନଙ୍କୁ ଆଘାତ କରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି। ତାପରେ ଭଗବାନ ଅଗ୍ନି ଜାଳିଲେ। ଅଗ୍ନିକି ଶାନ୍ତ କରିବା ପାଇଁ 100ଟା ମୁଖ କରିକିରି ଯେ ଅନେକ ନଦୀରୁ ପାଣି ଶୋଷି ଶୋଷିକା ଆଣିକି ଆସିକିରି ଅଗ୍ନି ଉପରେ ସବୁ ଢାଳି ପକେଇଲେ, ସବୁ ବାନ୍ତି କରି ପକେଇଲେ ତାରି ଉପରେ, ମାନେ ପାଟିରୁ କାଢ଼ି ପକେଇଲେ। ଆଉ କ'ଣ ପାଟିରେ ତ ରଖିଥିଲେ, ଆଉ କ'ଣ ହବ? ସବୁ ତାରି ଉପରେ ସେ ଅଗ୍ନିକି ନିର୍ବାପିତ କରିଦେଲେ। ତାପରେ ଦେଖିଲେ ଭଗବାନ ସୁଦର୍ଶନ ଚକ୍ର ବୁଲୁଛି, ତା ଭିତରେ ଗୋଟେ ମଶା ହେଇକିରି ଭିତରେ ପଶିଗଲେ। ଆରପଟକୁ ଦେଖିଲେ ଦୁଇଟା ସର୍ପ ଜଗିଛନ୍ତି, ତାଙ୍କୁ ପୁଣି ଧୂଳି ଉଡ଼େଇକିରି ତାଙ୍କ ଆଖିକି ବନ୍ଦ କରିକି ଏମିତି ଦୂରକୁ ପକେଇ ଦେଇଛନ୍ତି। ତାପରେ ଆଣିକି ଆଇଲା ବେଳକୁ ଭଗବାନ ଭେଟି ଯାଇଛନ୍ତି। ସେଇଠି ଭଗବାନଙ୍କୁ ଯେତେବେଳେ ମାଗିଛନ୍ତି, ହେ ପ୍ରଭୁ, ମୋତେ ସଦା ସର୍ବଦା ପାଇଁ ତମ ଉପରେ ରହିବା ପାଇଁ ସୁଯୋଗ ଦିଅ। ଭଗବାନ କହିଲେ, ତୁ ତ ମୋ ଉପରେ ରହିବୁ, ରଖିବି। ଭକ୍ତ ଯେତେବେଳେ ଆଜ୍ଞା ଯାହା ଭଗବାନଙ୍କୁ ମାଗିଛି ନା, ଭଗବାନ ଯୁଗେ ଯୁଗେ ଯେଉଁ ଆଜ୍ଞା ସତ ଭକ୍ତ ଯିଏ ଆଜ୍ଞା ସମର୍ପିତ ଭକ୍ତ, ଯାହା ପାଖରେ ଭକ୍ତି ଅଛି, ଭଗବାନ ତା ପାଖରେ ବନ୍ଧା ପଡ଼ିଯାଆନ୍ତି। ଭଗବାନ ଭକ୍ତକୁ ଉଚ୍ଚ ଆସନ ଦେବା ପାଇଁ ତାଙ୍କୁ ଗରୁଡ଼ ଧ୍ୱଜ କରି ସବୁଦିନ ପାଇଁ ମୁଣ୍ଡ ଉପରେ ରଖିଦେଲେ। କହିଲେ, ତୋ କଥା ପୂରଣ ହେଲା, ଏବେ ମୋ କଥା ଶୁଣୁ। ଗରୁଡ଼କୁ ନିଜେ କହିଲେ, ମୁଁ ତୁମକୁ ବାହନ କରିବି। ଯେତେବେଳେ ଗରୁଡ଼କୁ ଏତିକି କହିଦେଇଛନ୍ତି, ଗରୁଡ଼ କ'ଣ କହିଲେ? ଆପଣଙ୍କର ଯାହା ଆଜ୍ଞା ଶିରୋଧାର୍ଯ୍ୟ, ମୋର ଏଥିରେ କିଛି ନାହିଁ। ଯଦି ମୁଁ ଜନ୍ମ ହେଇଛି ଭଗବାନଙ୍କର ବାହନ ହେଇପାରିବ, ଆଠାରୁ ଆଉ ବଡ଼ କଥା ଏ ଜଗତରେ କ'ଣ ଅଛି? ମୋତେ ତ ବର ମାଗିବାକୁ କହିଥିଲେ, ବହୁତ ବଢ଼ିଆ, ମୁଁ ଆପଣଙ୍କ କଥାରେ ପୁରା ରାଜି। କହିଦେଲେ ଯେମିତି ଭଗବାନ ଜାଣିଗଲେ, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ଗରୁଡ଼ ଚିନ୍ତା କରୁଛନ୍ତି ଯେ ବିପଦ ପରେ ବିପଦ, ବାଧା ପରେ ବାଧା, ଗୋଟିକ ପରେ ଗୋଟିଏ ଚାଲିଛି। ସତରେ କ'ଣ ମୁଁ ସୁଧାଭଣ୍ଡକୁ ନେଇକି ଯାଇପାରିବି ନାହିଁ? ଭଗବାନ ଏପଟେ ମୋତେ ଆଶୀର୍ବାଦ ଦେଇସାରିଲେଣି, ନିହାତି ମୋର ଶକ୍ତି ଅପରମ୍ପାର ଅଛି, ମୁଁ ନେଇକରି ଯିବି। ସେ ସମୟରେ ଦେବରାଜ ଇନ୍ଦ୍ର ଆସିକିରି ପହଞ୍ଚିଗଲେ। କହିଲେ, ଏଇ କିଏ, କାହାକୁ ପଚାରିକିରି ଏଇ ସୁଧାଭଣ୍ଡ ନେଇକି ଯାଉଛ? କିଏ ତମକୁ ସେ ଅଧିକାର ଦେଲା? କହିଲେ, ମୁଁ ଯୁଦ୍ଧ କରି ସମସ୍ତଙ୍କୁ ହରେଇ ସାରିଛି, ନବାର ଅଧିକାର ବି ମୋର ଅଛି, ମୁଁ ନେଇକି ଯିବି। କହିଲେ, ମୁଁ ଦେବିନି। କହିଲେ, ମୁଁ ନେବି, ଯାହା ପଛେ କୁହ, ମୋତେ ନେବାକୁ ପଡ଼ିବ, ମୁଁ ନେଇକିରି ଯିବି। ମୋ ମା ଦାସପଣରେ ଅଛି, ମୁଁ ମୁକ୍ତ କରିବି। ଏତିକି କହିକିରି ସେ ଆସିଲେ। ଦର୍ଶକ ବନ୍ଧୁ, ମାକୁ ଆଣିବା ପାଇଁ ବା ମାକୁ ଦାସତ୍ୱରୁ ଯେଉଁଠି ଦାସୀ ଅଛି ମୁକ୍ତ କରିବା ପାଇଁ ସନ୍ତାନ କିଛି ବି କରିପାରିବେ। ତା ସହିତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କୁ ସମର୍ପଣ କରି ଗରୁଡ଼ ସେଇ ଦିନଠାରୁ ଭଗବାନ ବିଷ୍ଣୁଙ୍କର ବାହନ ହେଇଗଲେ।